ମୋହନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ, ରାଜସ୍ୱ ମନ୍ତ୍ରୀ ପୂଜାରୀ, ଯାହା ହଉ ଆପଣମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ମୁଁ ଧନ୍ୟବାଦ ଦଉଛି। କିନ୍ତୁ ଜନସାଧାରଣ ଘାବରେଇବା କିଛି ଆବଶ୍ୟକ ନାହିଁ, ଭୟଭୀତ ହେବା କିଛି ଆବଶ୍ୟକତା ନାହିଁ। କାହିଁକି ନା 1999 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 17ଟା ବାତ୍ୟା ହେଇଛି। ପ୍ରଥମ ହେଉଛି 1999 ମହାବାତ୍ୟା, 262 ବେଗରେ ଆସିଥିଲା ପବନ। ଫାଇଲିନ 240 ବେଗରେ ଆସିଥିଲା 2013ରେ। 2014ରେ ହୁଡୁହୁଡୁ 185। 2016ରେ ତିତ୍ଲି ମାତ୍ର 110। 2011ରେ ଡାଏ 70 ବେଗ। 2019 ଫନି 2500 ବେଗ। 2019 କୁଲବୁଲ 130 ବେଗ। 2020 ଅମ୍ପାନ 120 ବେଗ। 2021 ଗୁଲାବ 100 ବେଗ। 2021 ତିନିଟା ହେଇଛି। 2021ରେ ଜୱାଦ 100 ବେଗ। 2021 ଫ୍ଲାସ୍ 100 ବେଗ, ତିନିଥର ହେଇଥିଲା ମହାବାତ୍ୟା। ଏବଂ ଆପଣ ଯଦି ଦେଖିବେ, ଆସାନୀ 2022 120, 2024 ଦାନା ବାନ୍ଧିଛି 120।
1999 ମହାବାତ୍ୟା ପୂର୍ବେ କେମିତି ମୁକାବିଲା କରିଛନ୍ତି?
ଏକଦମ ସାଂଘାତିକ ମୁକାବିଲା କରିଥିଲୁ ଆମେ। ଏ ଭୁବନେଶ୍ୱର ସବୁ ଗଛ ପଡିଯାଇଥିଲା। ମୁଖ୍ୟମନ୍ତ୍ରୀ ଥିଲେ ଗିରିଧାରୀ ଗମାଙ୍ଗ। ଆଲୋକ କଟି ଯାଇଥିଲା, ଭୁବନେଶ୍ୱର ଆଲୋକ ନଥିଲା। ଗଭର୍ଣ୍ଣର ହାଉସ ସକାଳୁ ଉଠି ମୁଁ ଆସି ମୁଖ୍ୟମନ୍ତ୍ରୀ ଘରୁ ଗଲାବେଳକୁ ଝାଉଁ ଗଛ ସବୁ ଉପୁଡ଼ି ପଡ଼ିଥିଲା ଏଇ ସରକାରୀ କ୍ୱାର୍ଟରରେ। ମୁଁ ଡେଇଁକି ଯାଇ ପହଞ୍ଚିଲି, ମୁଖ୍ୟମନ୍ତ୍ରୀ ଉଠେଇଲି, ମୁଁ କହିଲି ଆସ ମୁଖ୍ୟମନ୍ତ୍ରୀ ମହୋଦୟ। ସେ ସାଥୀ ବାହାରିଲେ। ମୁଁ କହିଲି ଫୋନ ଲାଇନ ନାହିଁ, ଇଲେକ୍ଟ୍ରିକ ନାହିଁ, କିଛି ନାହିଁ, ଚାରିଆଡ଼େ ଭୟଙ୍କର ପରିସ୍ଥିତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ସଫା, ଆପଣ ଆସନ୍ତୁ। ମୁଁ ତାକୁ ମୋଟର ସାଇକେଲ ଚଲେଇ ଚଲେଇ ନେଇ ଏ ଯୋଉ ଆମର GMT office, PMG office, ସେଇଠି ଫୋନ କରେଇଲି ସାଟେଲାଇଟରେ ପ୍ରାଇମ ମିନିଷ୍ଟରଙ୍କୁ। ଚାରିଆଡ଼େ ଖବର ଗଲା, ସବୁ ଷ୍ଟେଟକୁ ଗଲା। ଗିରିଧାରୀ ଗମାଙ୍ଗ ଗେଡୁଟିଏ ହେଲେ ବି ଭାରି କାମୁକା। ଚାରିଆଡ଼େ କଣ୍ଟାକ୍ଟ କଲୁ, ଚାରିଆଡ଼େ ଲାଗିଲୁ, ସବୁ ମନ୍ତ୍ରୀମାନେ ଆମେ ମାତିଗଲୁ, ମୁଁ ମନ୍ତ୍ରୀ ଥାଏ। ଏବଂ ପୁରା ଫେସ୍ କରାଗଲା। ହଜାର ହଜାର ଲୋକ ମରିଯାଇଥିଲେ, ତାଙ୍କୁ ପୋଡ଼ିକି ପାଉଁଶ କରାଗଲା। ସେତେବେଳେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବହୁ ବାବା, ବହୁ ବାହାର ପାର୍ଟି, ମହାରାଷ୍ଟ୍ର ଚିଫ ମିନିଷ୍ଟର ଆସିଥିଲେ, ଦିଲ୍ଲୀ ଚିଫ ମିନିଷ୍ଟର ଶୀଲା ଦୀକ୍ଷିତ ଆସିଥିଲେ, ବହୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିଥିଲେ, ଇଲେକ୍ଟ୍ରିକ ଚାରିଆଡ଼େ କରିଥିଲା, ତାଙ୍କ ଷ୍ଟାଫ ଆସିଥିଲେ, ଭାରତ ସରକାର ଫରେନରୁ ବହୁତ ଆସିଥିଲା। ଆମେ କଳିଙ୍ଗ ଷ୍ଟାଡିୟମରେ ଖାଦ୍ୟ, ପଲିଥିନ, ଲୁଗାପଟା, ଡାଲି, ଚାଉଳ ସବୁ ଗଦେଇକିରି ଯୋଉ ଜିଲ୍ଲା ଆଫେକ୍ଟେଡ ସବୁ ଜିଲ୍ଲାକୁ ପଠଉଥିଲୁ। ସେ ଗୋଟେ ଭୟଙ୍କର ବାତ୍ୟା ହେଇଥିଲା 99 ମସିହା, ତା ମୁକାବିଲା କରିଥିଲୁ। ଏଇ ଯୋଉ ବାତ୍ୟା ଗୁଡ଼ିକ କହିଗଲି, 100, 140, 200, ଭୟ କରିବା କିଛି ଆବଶ୍ୟକ ନାହିଁ। 120 ଆସିବେ, 120 ବେଗରେ ଆସିବ, ଆମେ ମୁକାବିଲା କରିଦେବା। ଯୋଉଠି ମହାବାତ୍ୟାକୁ ମୁକାବିଲା କରୁଥିଲେ, 240 କି ମୁକାବିଲା କରୁଥିଲେ, 262 କି ମୁକାବିଲା କରୁଥିଲେ, ଏ 110 ଭିତରେ କାଲି ଆସିବ, କାଲି ଆଜି ଭିତରେ ଜମା ଭୟଭୀତ ହେବା ଆବଶ୍ୟକ ନାହିଁ। ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ଚିଫ ସେକ୍ରେଟାରୀ, ଆମର ରିଲିଫ କମିଶନର, ଆମର development commissioner, all secretary, secretariat staff ପଦ ମାନେ ପ୍ରଶଂସନୀୟ କାମ କର ଦିନ ରାତି। ଡିରେକ୍ଟରେଟ କଲେକ୍ଟର ମାନେ ସଜାଗ ରହିଗଲେଣି।
ଏବଂ NDRF ready, ODRAF ready, ଚଟରା ବାହିନୀ ରେଡି, ଅବଧ ମିତ୍ର ରେଡି, ଭଜନ୍ତ୍ର ଅନୁଷ୍ଠାନ ମାନେ ରେଡି। ଗାଁ ଗହଳିରେ ଏଇ ଯୋଉ 8-10ଟା ଡିଷ୍ଟ୍ରିକ୍ଟ କଭର କରିବ, ବିଶେଷତଃ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏସବୁ ଏରିଆ, ଖୋର୍ଦ୍ଧା, ପୁରୀ, ଆମେ ସବୁ ସଜାଗ। ସବୁ ଜିଲ୍ଲାର ଭଲେଣ୍ଟିୟର ମାନ, ଦଳ ବିଜେଡି, ବିଜେପି, କଂଗ୍ରେସ, ଆପ୍, ଯେତେ ଦଳ ଅଛ, କମ୍ୟୁନିଷ୍ଟ, ସବୁ ରେଡି ହେଇଯାଅ। ଯେତେ କ୍ଲବ, ପାଠାଗାର, ଯେତେ ମହିଳା ସମିତି ଗୋଷ୍ଠୀ ସବୁ ରେଡି ହେଇଯିବା। ଏବଂ ଏମାନେ ସବୁ ସାହାଯ୍ୟ କରିବା ପାଇଁ NDRF, ODRAF, Australia ବାହିନୀ, ଅପଦ ମିତ୍ର, ଯେତେ ଏସବୁ ଦୁଃଖ ବେଳେ ଠିଆ ହେଇକି ସାହାଯ୍ୟ କର, ସବୁ ରେଡି ହେଇଗଲାଣି। କଲେକ୍ଟର ମାନେ ରେଡି, ଚାରିଆଡ଼େ ଏକଦମ ସମସ୍ତ ସଜାଗ, ସବୁ କର୍ମଚାରୀ ସଜାଗ। ଯେତେବେଳେ ବାତ୍ୟା ଆସିବ ତାର ମୁକାବିଲା କରିବା, ଭୟଭୀତ ହେଇ କେବେ ଆବଶ୍ୟକ ନାହିଁ।
ସୁର ଭାଇ, ଆମର କଳା ବଜାରୀ ବର୍ତ୍ତମାନ ବଢି ଚାଲିଛି, ମାର୍କେଟରେ ଜିନିଷ ନାହିଁ, ମହମବତୀ ମିଳୁନି,
ଆଜି ନାହିଁ, ଆଜି ସକାଳୁ ଆଳୁ ଆଉ ନାହିଁ, 50 ଟଙ୍କା ଆଳୁ ଲୋକ ନେଇ, କ୍ଷୀର ମିଳୁନି, ଲୋକ ନେଇଗଲେଣି ସବୁ।
ମହମବତୀ ମିଳୁନି।
ଧନୀ ଲୋକମାନେ କ୍ଷୀର ନେଇଗଲେଣି, ଆଳୁ ନେଇଗଲେଣି, ପିଆଜ ନେଇଗଲେଣି, ପରିବା ନେଇଗଲେଣି।